ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ ଆମେ ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନର ଦ୍ୱିତୀୟ ଭାଗ ବିଷୟରେ ପଢ଼ିବା। ଏହି ଭାଗରେ ଆମେ କିଛି ଅଭ୍ୟାସ ପ୍ରଶ୍ନପତ୍ର କରିବା, ତା ସହିତ ଆଦର୍ଶ ବିଦ୍ୟାଳୟରେ ଆସୁଥିବା ପ୍ରଶ୍ନମାନଙ୍କର ଉତ୍ତର ବିଷୟରେ ଜାଣିବା। ତେବେ ସମୟ ନଷ୍ଟ ନକରି ଆସ ଆରମ୍ଭ କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ। India gate Delhi, Chennai, Mumbai, Kolkata. India gate କୋଉଠି ଅଛି ନା ଦିଲ୍ଲୀରେ ଅଛି। ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ। ମୁମ୍ବାଇ ସହର ପଶ୍ଚିମ ଦିଗରେ ଅଛି। ପଶ୍ଚିମ ଦିଗରେ କେଉଁ ସାଗର ଅଛି ନା ଆରବ ସାଗର। ତ ମୁମ୍ବାଇ ସହର ଆରବ ସାଗର କୂଳରେ ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର ଅମୃତସର ଠାରେ ଅବସ୍ଥିତ। ତିରୁପତି ଡ୍ୟାସ୍ ପ୍ରଦେଶରେ ଅଛି। ତିରୁପତି ହେଉଛି ଆମେ ଜାଣିଛନ୍ତି ଆନ୍ଧ୍ରପ୍ରଦେଶରେ ଅଛି। କ ସ୍ତମ୍ଭରେ କେତୋଟି ଦର୍ଶନୀୟ ସ୍ଥାନର ନାମ ଦିଆଯାଇଛି। ଖ ସ୍ତମ୍ଭରେ ସେହି ସବୁ ଦର୍ଶନୀୟ ସ୍ଥାନ ଅବସ୍ଥିତ ଥିବା ସହରର ନାମ ଦିଆଯାଇଛି। ଯେଉଁ ଦର୍ଶନୀୟ ସ୍ଥାନ ଯେଉଁ ସହରରେ ଅବସ୍ଥିତ, ସେହି ଦର୍ଶନୀୟ ସ୍ଥାନକୁ ସେହି ସହର ସହିତ ଆମେ ଗାର ଟାଣି ଯୋଡ଼ିବା। ଏମିତି ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତି ଭବନ ଆମେ ଜାଣିଛନ୍ତି ଦିଲ୍ଲୀରେ ଅଛି। ସେମିତି ଗେଟୱେ ଅଫ୍ ଇଣ୍ଡିଆ, ଭାରତର ପ୍ରବେଶ ଦ୍ୱାର ଗେଟୱେ ଅଫ୍ ଇଣ୍ଡିଆଟା କୋଉଠି ଅଛି? ମୁମ୍ବାଇରେ। ତାକୁ ମୁମ୍ବାଇ ସହିତ ଯୋଡ଼ିଦେବା। ହାଉଡ଼ା ପୋଲ, ହାଉଡ଼ା ପୋଲଟା କୋଉଠି ଅଛି? କୋଲକାତାରେ। ତାକୁ କୋଲକାତା ସହିତ ଯୋଡ଼ିଦେବା। ସ୍ନେକ୍ ପାର୍କ, ସ୍ନେକ୍ ପାର୍କଟା କୋଉଠି ଅଛି? ଚେନ୍ନାଇରେ। ତାକୁ ଚେନ୍ନାଇ ସହିତ ଯୋଡ଼ିଦେବା। ହାୱା ମହଲ କୋଉଠି ଅଛି ନା ଜୟପୁରରେ। ତ ଜୟପୁର ସହିତ ଯୋଡ଼ିଦେବା। ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରି ଲେଖ। ତାମାନେ କ'ଣ? ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ରେଖାଙ୍କିତ କିଏ ନା ବିରଳା ମନ୍ଦିର, ଏକୁ ଆମେ ପରିବର୍ତ୍ତନ କରିବା ନାହିଁ, ଏ ବାକିଟାକୁ ପରିବର୍ତ୍ତନ କରିବା। ତେବେ ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ ନୁହଁ, ଦିଲ୍ଲୀରେ ଅବସ୍ଥିତ, ଆମେ ଜାଣିଛନ୍ତି ବିରଳା ମନ୍ଦିର। ସେମିତି ପଞ୍ଜାବର ଅମୃତସର ଠାରେ ତିରୁପତି ମନ୍ଦିର ଅବସ୍ଥିତ। ପଞ୍ଜାବର ଅମୃତସର ଠାରେ, ଏଇଟାକୁ ତ ଆମେ ଚେଞ୍ଜ କରିପାରିବାନି। ତିରୁପତି ମନ୍ଦିର ଜାଗାରେ ଅମୃତସରରେ କ'ଣ ଅଛି? ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ଅଛି, ତ ତାକୁ କହିଦେବା ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାର ଠାରେ ଦେଖିବାକୁ ମିଳେ। ଭିକ୍ଟୋରିଆ ମେମୋରିଆଲ ହଲ୍ ତ ଆମେ ପରିବର୍ତ୍ତନ କରିପାରିବାନି, କିନ୍ତୁ ଆମେ ଜାଣିଛନ୍ତି ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାର ନୁହଁ, କୋଲକାତା ଠାରେ ଦେଖିବାକୁ ମିଳେ। ତ ଏକୁ କାଟିକି ଆ ଦ୍ୱାରା କୋଲକାତା ଲେଖିଦେବା। ରାମେଶ୍ୱରମ ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ ନା, ଏଇଟା ତ ରାମେଶ୍ୱର ମନ୍ଦିର, ଏଟାକୁ ତ ପରିବର୍ତ୍ତନ କରିବାନି, ୟାକୁ ପରିବର୍ତ୍ତନ କରିବା। ରାମେଶ୍ୱର ମନ୍ଦିରରେ ରାମନାଥ ସ୍ୱାମୀ ନାମରେ ପରିଚିତ। ଗୁଜୁରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗର ଅବସ୍ଥିତ ନା, ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗର ଅବସ୍ଥିତ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଦିଲ୍ଲୀ। ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ମୁମ୍ବାଇ। ବୁଟ୍ ହାଉସ୍ କେଉଁଠାରେ ଅଛି? ମୁମ୍ବାଇ। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା। ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଦିଲ୍ଲୀ। ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ, ତା ପାଞ୍ଚଟି ବାକ୍ୟରେ ଲେଖ। ମୁଁ ଏଠି କେତେଟା ଉତ୍ତର ଦେଇଛି, ତମକୁ କ'ଣ ପାଇଁ ଭଲ ଲାଗେ ଦର୍ଶନୀୟ ସ୍ଥାନ ତମେ ଲେଖିବ। ଦର୍ଶନୀୟ ସ୍ଥାନ ଦେଖିଲେ ଆମେ କିଛି ନୂଆ କଥା ଶିଖିପାରିବା। ଦର୍ଶନୀୟ ସ୍ଥାନ ଦେଖିଲେ ମନକୁ ଆନନ୍ଦ ମିଳେ। ନିଜ ଯାତ୍ରା କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼େ। ଲୋକମାନେ ବିଭିନ୍ନ ଲୋକମାନଙ୍କ ସହିତ ମିଶିବା ଦ୍ୱାରା ଆମର ଆତ୍ମବିଶ୍ୱାସ ବଢ଼େ। ନୂଆ ସ୍ଥାନର ବିଭିନ୍ନ ରୀତିନୀତି, ଭାଷା, ଖାଦ୍ୟ ଆମେ ଦେଖିପାରିବା। ନୂଆ ନୂଆ ଜାଗା, ନୂଆ ନୂଆ ଭାଷା, ନୂଆ ନୂଆ ପୋଷାକପତ୍ର, ନୂଆ ନୂଆ ଖାଦ୍ୟ ଏସବୁ ଆମେ ଦେଖିପାରିବା। ନିଜ ପରିବାର, ବନ୍ଧୁ ଓ ଅନୁଭବ ସହିତ ଭଲ ମୁହୂର୍ତ୍ତର ସ୍ମୃତି ବି ରଖାଯାଏ। ଆମେ ଯାଆନ୍ତି ସେଠି ସବୁ ମୋବାଇଲରେ ଫଟୋ ଉଠାଇକି ଆମେ ତାକୁ ସ୍ମୃତି ହିସାବରେ ରଖିପାରିବା। ତ ଇଏ ସବୁ ଲାଭ ଆମର। ଏବେ ଆଦର୍ଶ ବିଦ୍ୟାଳୟରେ କ'ଣ ପ୍ରଶ୍ନ ଆସିଛି, ତାର ଉତ୍ତର କ'ଣ ଆମେ ଦେଖିବା। 2024ରେ ପ୍ରଶ୍ନ ଆସିଥିଲା, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଆମେ ଜାଣିଛନ୍ତି ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। 54 ନମ୍ବରରେ ଆସିଥିଲା, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆମେ ଜାଣିଛନ୍ତି ଦିଲ୍ଲୀ। 2022ରେ ଆସିଥିଲା, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ସେଇ ସମାନ ପ୍ରଶ୍ନ, ଯମୁନା। ଏହି ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓରେ ଆମେ ଅଷ୍ଟମ ଅଧ୍ୟାୟ ବିଷୟରେ ପଢ଼ିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଏଯାଏଁ ଆଦର୍ଶ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।